ତାଳଚେର ବିମଳାଗଡ଼ ନୂତନ ଓସାରିଆ ରେଳପଥ ଦ୍ୱାରା ଜମି ହରାଇ ବିସ୍ଥାପିତ ହେଉଥିବା ବାରକୋଟ ତହସିଲ, ଜିଲ୍ଲା ଦେବଗଡ଼ ନୂତନ ଓସାରିଆ ରେଳପଥ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ କରିବାକୁ ପ୍ରଶାସନ ପକ୍ଷରୁ ବିଧିବଦ୍ଧ ଭାବେ ଜନଶୁଣାଣି କରାଯାଇଥିଲେ ମଧ୍ୟ ଜମିର ମୂଲ୍ୟ ବର୍ତ୍ତମାନର ବଜାର ଦରଠାରୁ ଅତି ନିମ୍ନମାନର ସୂଚନା ଏବଂ ଅଧିସୂଚନା ଜାରି କରାଯାଇଛି। 19 ଖଣ୍ଡ ଗାଁ ଯଥା ମସିନ୍ତା, ଆମ ଗାଁ, ଘଟିପୋଷି, ହରେକୃଷ୍ଣପୁର, ଜଗନ୍ନାଥପୁର, ଅକ୍ଷରଶିଳା, ଇନ୍ଦ୍ରନିଝରଣ, ବଲଣ୍ଡା, ଖିଆନାଳ ସମସ୍ତ କ୍ଷତିଗ୍ରସ୍ତ ପ୍ରଜାମାନଙ୍କୁ ନେଇ ବାହାଡ଼ାପୋଷିଠାରେ ଏକ ଜରୁରୀକାଳୀନ ସଭା ହୋଇଥିଲା। ଉକ୍ତ ସଭାରେ ରେଳ ପ୍ରକଳ୍ପ ଦ୍ୱାରା କରାଯାଇଥିବା ଜମିର ଭୁଲ ମୂଲ୍ୟାଙ୍କନକୁ ବିରୋଧ କରି 2013 ଧାରା ଅନୁସାରେ ବର୍ତ୍ତମାନର ବଜାର ମୂଲ୍ୟ ପରେ ଆଧାର କରି କ୍ଷତିପୂରଣ ଦିଆନଗଲେ ଆଗାମୀ ଦିନରେ ଦୃଢ଼ ପ୍ରତିବାଦ କରିବାର ଆଲୋଚନା କରାଯାଇଛି। ରେଙ୍ଗାଲି ବହୁମୁଖୀ ଯୋଜନା ଏବଂ ରାଉରକେଲା ବିସ୍ଥାପିତ ପରିବାରମାନଙ୍କୁ, ଏହା ସଙ୍ଗେ ଆଦିବାସୀ ଅଧ୍ୟୁଷିତ କ୍ଷତିଗ୍ରସ୍ତ ପରିବାରକୁ ଦିଆଯାଉଥିବା ଅନ୍ୟାନ୍ୟ ସୁବିଧା ସୁଯୋଗ ଦିଆନଗଲେ ଜମି ଅଧିଗ୍ରହଣରେ ଅସହଯୋଗ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ଆମକୁ 2013 ଆକ୍ଟ ଅନୁସାରେ କମ୍ପେନସେସନ୍ଟା ମିଳିବ, ଏଇଟା ଆମର ଡିମାଣ୍ଡ।
ରେଳ ଲାଇନ୍ ଯାଉଛି, ଆମକୁ ସରକାର ଯେଉଁ କ୍ଷତିପୂରଣ ଦେଉଛି ତାର ଇଏ ଯଦ୍ୱାରା କି ଆମେ ସେଇ କ୍ଷତିପୂରଣରେ କେବେ ଉପକୃତ ହୋଇପାରିବୁ ନାହିଁ।
ବର୍ତ୍ତମାନର ଯେଉଁ ଲକ୍ଷାଧିକ ଟଙ୍କା ବଜାର ଦରରେ ଅଛି, ତାର ଚାରି ଗୁଣ ଯଦି ଆମକୁ ଦିଆଯିବ, ଆମେ ଜମି ଛାଡ଼ିବୁ, ନହେଲେ ଆଉ ମରିଯିବୁ ପଛେ ଜମି ଛାଡ଼ିବୁ ନାହିଁ।
ଯେଉଁ ଜମି ଯାଉଛି, ସେଇଟା ଆମର ଉପଯୁକ୍ତ କ୍ଷତିପୂରଣ ଦେବା ପାଇଁ ଆମେ ଦାବି କରିବା ପାଇଁ ଆସିଲୁ।
ଭେରାଇଟି କିସମ ଅଛି, ଘୋଡ଼ା ଅଛି, ମାଳ ସାଧାରଣ, ବେନା ସାଧାରଣ, ଘରବାରି, ଭେରାଇଟି କିସମ ଅଛି। ଭେରାଇଟି କିସମରେ ଭେରାଇଟି ରେଟ୍ ଅଛି। ସେ ମେ ବି କେଉଁ ରେଟ୍ରେ ଗୋଟେ କମ୍ ରେଟ୍ରେ ଦେଖିଥିବେ, ମେ ବି ତାଙ୍କୁ ଯେଉଁ ଶୁଣିଛନ୍ତି କେଉଁ ରେଟ୍ରେ, ସେ କେଉଁ କେଉଁ ଜାଗାରେ କେଉଁ କିସମରେ କମ୍ ରେଟ୍ ଦେଖିଥିବେ, ସେଥିପାଇଁ ସେମାନେ କହୁଛନ୍ତି କମ୍ ରେଟ୍। ସେ ଆକ୍ଚୁଆଲି ମୁଁ ଯେତେବେଳେ ନୋଟିସ୍ କରିବି ଡିସବର୍ସ ପାଇଁ, ଆମର 12ଟା ଗାଁରେ ଅଲରେଡ଼ି ଆୱାର୍ଡ଼ ପାସ୍ ହେଇସାରିଛି। ସେ 12ଟା ଗାଁର ମୁଁ ନୋଟିସ୍ ଏଇ ୱିକ୍ରେ କରିବାକୁ ଯାଉଛି। ଯେତେବେଳେ ସେ ନୋଟିସ୍ କରିବି, ସେତେବେଳେ ଜଣାପଡ଼ିବ ତାଙ୍କର, ସେ ନିଜେ ଜାଣିପାରିବେ ତାଙ୍କର କେତେ ଟଙ୍କା ଅଛି, କେଉଁ ଜାଗା କେତେ ଟଙ୍କାରେ ଯାଇଛି, ତାଙ୍କ ରିଏଲରେ ସେମାନେ ତାଙ୍କ ପାଖରେ କାଗଜ ପହଞ୍ଚିବ।
ସମ୍ବଲପୁର ଆରଡିସି, ଜିଲ୍ଲାପାଳ ଦେବଗଡ଼କୁ ଜଣାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେଣୁ ପୁନର୍ବାର ଦୃଷ୍ଟି ଆକର୍ଷଣ କରିବା ନେଇ ସଭାରେ ଆଲୋଚନା କରାଯାଇଛି। ଯଦି ଜମିର ଉଚିତ ମୂଲ୍ୟ ନ ମିଳିବ, ମରିଯିବୁ ପଛେ ଜାଗା ଛାଡ଼ିବୁ ନାହିଁ ବୋଲି ଜମି ହରାଉଥିବା ଲୋକେ କହିଛନ୍ତି। ଦେବଗଡ଼ରୁ ବିବେକାନନ୍ଦ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।